ମାର୍ଚ୍ଚ 1କୁ ଦେଶରେ ଦ୍ୱିତୀୟ ପର୍ଯ୍ୟାୟ ଟିକାକରଣ ଆରମ୍ଭ ହେବ। ଏହି ପର୍ଯ୍ୟାୟରେ ବରିଷ୍ଠ ନାଗରିକଙ୍କୁ ଟିକା ଦିଆଯିବ। ଟିକାକରଣ ଅଭିଯାନ ନେଇ ଆପଣଙ୍କ ମନରେ ଅନେକ ପ୍ରଶ୍ନ ବି ଉଠୁଥାଇପାରେ। ତେବେ ଆସନ୍ତୁ ଜାଣିବା ଏହି ଟିକାକରଣ ନେଇ କିଛି ଗୁରୁତ୍ୱପୂର୍ଣ୍ଣ କଥା। ଏହି ପର୍ଯ୍ୟାୟରେ 60 ବର୍ଷରୁ ଅଧିକ ବୟସ୍କର ଲୋକଙ୍କୁ ଟିକା ଦିଆଯିବ। ଗମ୍ଭୀର ରୋଗରେ ପୀଡ଼ିତ 45 ବର୍ଷରୁ ଅଧିକ ବୟସର ବ୍ୟକ୍ତିଙ୍କୁ ବି ଏହି ପର୍ଯ୍ୟାୟରେ ଟିକା ପ୍ରଦାନ କରାଯିବ। ତେବେ ସରକାରୀ ଏବଂ ବେସରକାରୀ ଡାକ୍ତରଖାନାରେ ଏହି ସୁବିଧା ଉପଲବ୍ଧ ହେବ। ଟିକାକରଣ ପାଇଁ 30,000ରୁ ଅଧିକ କେନ୍ଦ୍ର କରାଯିବ। ତେବେ 10,000 ସରକାରୀ ଏବଂ 20,000 ଘରୋଇ କେନ୍ଦ୍ର ରହିବ। ସରକାରୀ ଡାକ୍ତରଖାନାରେ ମାଗଣା ଟିକା ମିଳିବ। ଘରୋଇ ଡାକ୍ତରଖାନାରେ ଏଥିପାଇଁ ଶୁଳ୍କ ଦେବାକୁ ପଡ଼ିବ ବୋଲି ସୂଚନା ରହିଛି। ତେବେ 45 ବର୍ଷରୁ ଅଧିକ ବୟସର ଲୋକଙ୍କୁ ପ୍ରମାଣପତ୍ର ଦେଖାଇବାକୁ ପଡ଼ିବ। କେତେ ମୂଲ୍ୟ ଦେବାକୁ ହେବ ତା ଖୁବ୍ ଶୀଘ୍ର ସ୍ଥିର ହୋଇଯିବ ବା ଏନେଇ ସମ୍ପୂର୍ଣ୍ଣ ତଥ୍ୟ ଖୁବ୍ ଶୀଘ୍ର ଆସିଯିବ। ତେବେ ହିତାଧିକାରୀ କେଉଁ ଟିକା ନେବେ ତାହା ଏବେ ବି ଅସ୍ପଷ୍ଟ ରହିଛି। ମାର୍ଚ୍ଚ 1କୁ ଦେଶରେ ଦ୍ୱିତୀୟ ପର୍ଯ୍ୟାୟ ଟିକାକରଣ ଆରମ୍ଭ ହେବ। ଏହି ପର୍ଯ୍ୟାୟରେ ବରିଷ୍ଠ ନାଗରିକଙ୍କୁ ଟିକା ଦିଆଯିବ। ଟିକାକରଣ ଅଭିଯାନ ନେଇ ଆପଣଙ୍କ ମନରେ ଅନେକ ପ୍ରଶ୍ନ ବି ଉଠୁଥାଇପାରେ। ତେବେ ଆସନ୍ତୁ ଜାଣିବା ଏହି ଟିକାକରଣ ନେଇ କିଛି ଗୁରୁତ୍ୱପୂର୍ଣ୍ଣ କଥା। ଏହି ପର୍ଯ୍ୟାୟରେ 60 ବର୍ଷରୁ ଅଧିକ ବୟସ୍କର ଲୋକଙ୍କୁ ଟିକା ଦିଆଯିବ। ଗମ୍ଭୀର ରୋଗରେ ପୀଡ଼ିତ 45 ବର୍ଷରୁ ଅଧିକ ବୟସର ବ୍ୟକ୍ତିଙ୍କୁ ବି ଏହି ପର୍ଯ୍ୟାୟରେ ଟିକା ପ୍ରଦାନ କରାଯିବ। ତେବେ ସରକାରୀ ଏବଂ ବେସରକାରୀ ଡାକ୍ତରଖାନାରେ ଏହି ସୁବିଧା ଉପଲବ୍ଧ ହେବ। ଟିକାକରଣ ପାଇଁ 30,000ରୁ ଅଧିକ କେନ୍ଦ୍ର କରାଯିବ। ତେବେ 10,000 ସରକାରୀ ଏବଂ 20,000 ଘରୋଇ କେନ୍ଦ୍ର ରହିବ। ସରକାରୀ ଡାକ୍ତରଖାନାରେ ମାଗଣା ଟିକା ମିଳିବ। ଘରୋଇ ଡାକ୍ତରଖାନାରେ ଏଥିପାଇଁ ଶୁଳ୍କ ଦେବାକୁ ପଡ଼ିବ ବୋଲି ସୂଚନା ରହିଛି। ତେବେ 45 ବର୍ଷରୁ ଅଧିକ ବୟସର ଲୋକଙ୍କୁ ପ୍ରମାଣପତ୍ର ଦେଖାଇବାକୁ ପଡ଼ିବ। କେତେ ମୂଲ୍ୟ ଦେବାକୁ ହେବ ତା ଖୁବ୍ ଶୀଘ୍ର ସ୍ଥିର ହୋଇଯିବ ବା ଏନେଇ ସମ୍ପୂର୍ଣ୍ଣ ତଥ୍ୟ ଖୁବ୍ ଶୀଘ୍ର ଆସିଯିବ। ତେବେ ହିତାଧିକାରୀ କେଉଁ ଟିକା ନେବେ ତାହା ଏବେ ବି ଅସ୍ପଷ୍ଟ ରହିଛି।